ଅଭୟ ଆକାଶ ଓ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ 3 ମାମଲା କଲା ଇଡି। ଆଜି ସରୁଛି ପାଠକ ବାପପୁଅଙ୍କ ରିମାଣ୍ଡ ଅବଧି। ଭିଜିଲାନ୍ସ ହାତରେ ଠକେଇ ଓ ଜାଲିଆତିର ଲମ୍ବା ତାଲିକା। ବ୍ରହ୍ମପୁରରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଓ ଏସ୍ଆଇଟି। ଅଡୁଆ ବଢ଼ାଇଲା ନୟାଗଡ଼ ନାବାଳିକା ହତ୍ୟା ମାମଲା। ବାବୁଲି ନାୟକ ଘରେ ଏସ୍ଆଇଟି। ଗାଡ଼ି କାଗଜପତ୍ରର ଯାଞ୍ଚ। ଇଟାମାଟିରୁ ଡ୍ରାଇଭର ବିଜୟ ବେହେରାକୁ ଉଠାଇ ନେଲା ଟିମ୍। ଥାନାରେ ପଚରାଉଚରା। ଏପଟେ ଆଜି ଯଦୁପୁର ଯିବ କଂଗ୍ରେସ ଟିମ୍। ବାହାରିବ କି ସମାଧାନର ବାଟ? ଆଜି ସରକାରଙ୍କ ସହ ଚାଷୀଙ୍କ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ଜିଦ୍ରେ ଅଟଳ କୃଷକ। ନୂଆ କୃଷି ଆଇନ ପ୍ରତ୍ୟାହାର ନ କଲେ ଆସନ୍ତା 8 ତାରିଖରେ ଭାରତ ବନ୍ଦ। ଜାନୁଆରୀ 15ରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଡିସେମ୍ବର 15 ପର୍ଯ୍ୟନ୍ତ ଅନଲାଇନ୍ ଓ ଅଫଲାଇନରେ କରିହେବ ଆବେଦନ। ଆଜି ଓ କାଲି ବୁଥ୍ ସ୍ତରରେ ସ୍ୱତନ୍ତ୍ର ଅଭିଯାନ। ଏବଂ ସୁନ୍ଦରୀ ପ୍ରତିଯୋଗିତାରେ ଚମକିଲେ ବଲାଙ୍ଗୀର ଝିଅ। ଫେମିନା ମିସ୍ ଇଣ୍ଡିଆ ଓଡ଼ିଶା ବିଜୟିନୀ ହେଲେ ଶୁଭଶ୍ରୀ ରାୟଗୁରୁ। ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ କରୁଛନ୍ତି ପ୍ରୟାସ। ମସ୍ତି ଜାଦେ ଚଳଚ୍ଚିତ୍ରରେ ଥିଲେ ସହ ନିର୍ଦ୍ଦେଶକ।